ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଏବଂ ଆଜି ଏମିତି ଜଣଙ୍କ ବିଷୟରେ ଜାଣିବାକୁ ପାଇବା, ଯିଏକି କହିଥିଲେ, କ'ଣ କହିଥିଲେ ତା ଆସନ୍ତୁ ଦେଖିବା, ଜାଣିବା। ତା ପୂର୍ବରୁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ଲାଇକ୍ ମଧ୍ୟ କରନ୍ତୁ। ସ୍ୱପ୍ନ ତାହା ନୁହେଁ ଯାହା ନିଦ୍ରାରେ ଥିବା ସମୟରେ ଦେଖାଯାଏ, ସ୍ୱପ୍ନ ତାହା ଯାହା ପାଇଁକି ନିଦ ହଜିଯାଇଥାଏ। ସେଇ ବାକ୍ୟକୁ କହିଥିବା ବ୍ୟକ୍ତି ହେଉଛନ୍ତି APJ Abdul Kalam. Successful life ପାଇଁ ଚାରୋଟି ମନ୍ତ୍ର ଆବଶ୍ୟକ। ଜବରଦସ୍ତ ଲକ୍ଷ୍ୟ ଆବଶ୍ୟକ ପ୍ରଥମରେ, ଲକ୍ଷ୍ୟ ପାଇଁ ଜ୍ଞାନ ହାସଲ କରିବା ଆବଶ୍ୟକ, ଏହା ହେଉଛି ଦ୍ୱିତୀୟରେ। ତୃତୀୟରେ କ'ଣ ନା କଠିନ ପରିଶ୍ରମ ଦରକାର। ଚାରିରେ କ'ଣ ହାର ନ ମାନିବା ଦରକାର। ଏଇ କଥା APJ Abdul Kalam sir କହିଥିଲେ। ଅବୁଲ ଫକୀର ଜୈନାଲୁବୁଦ୍ଦିନ ଅବଦୁଲ କଲାମଙ୍କ ଜନ୍ମ ଏକ ମୁସଲମାନ ପରିବାରରେ 15 ଅକ୍ଟୋବର 1931 ମସିହାରେ ତାମିଲନାଡ଼ୁର ରାମେଶ୍ୱରମଠାରେ ହୋଇଥିଲା। କଲାମଙ୍କ ପିଲାଦିନ ବହୁତ ଅଭାବ ଅସୁବିଧାରେ ବିତିଛି। ତାଙ୍କ ବାପାଙ୍କ ନାମ ଜୈନାଲୁବୁଦ୍ଦିନ। ସେ ଜଣେ ବୋଟ୍ ମାଲିକ ଥିଲେ, ତୀର୍ଥଯାତ୍ରୀମାନଙ୍କୁ ନେବା ଆଣିବା କରୁଥିଲେ। ତାଙ୍କ ମା ଅସିଆମ୍ମା ଜଣେ ହାଉସ୍ ୱାଇଫ୍ ଥିଲେ। ଅବ୍ଦୁଲ କଲାମଙ୍କ ସାନ ଭାଇ, ସବୁଠାରୁ ସାନ ଥିଲେ ଚାରି ଭାଇ ଓ ଭଉଣୀଙ୍କ ମଧ୍ୟରେ। ପିଲାଦିନେ ସେ ଖବରକାଗଜ ବିକ୍ରି କରି ଘର ପାଇଁ କିଛି ରୋଜଗାର କରୁଥିଲେ। ସେଇ ରୋଜଗାରରେ ମଧ୍ୟ ତାଙ୍କର କିଛି ଘର ଚଳୁଥିଲା। 1954 ମସିହାରେ ଫିଜିକ୍ସରେ ମାଡ୍ରାସ ବିଶ୍ୱବିଦ୍ୟାଳୟରୁ ସ୍ନାତକ ପାସ୍ କଲେ। 1960ରେ ଶିକ୍ଷା ସମାପ୍ତ ପରେ ଡିଆରଡିଓରେ ଜଏନ୍ କଲେ। APJ Abdul Kalam 11ତମ ରାଷ୍ଟ୍ରପତି ଭାବରେ 2002 ମସିହାରେ ଯୋଗ ଦେଇଥିଲେ। 1969 ମସିହାରେ APJ Abdul Kalam sir transfer ହୋଇଗଲେ କେଉଁଠି ନା ଇସ୍ରୋକୁ। ସେଠାରେ ସେ ପ୍ରୋଜେକ୍ଟ ଡାଇରେକ୍ଟର ଭାବରେ ଜଏନ୍ କରିଥିଲେ। ସେ ମାଡ୍ରାସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ପଢ଼ୁଥିବା ସମୟରେ ସ୍କଲାରସିପ୍ ପାଉଥିଲେ। ସେ ସ୍କଲାରସିପ୍ ତାଙ୍କର ମୂଳ ସାହାରା ଥିଲା, ଯେ କି ସେଇ ସ୍କଲାରସିପ୍ ସାହାଯ୍ୟରେ ସେ ପଢ଼ୁଥିଲେ। ଆଉ ସେଠାରେ ପଢ଼ିବା ପାଇଁ ତାଙ୍କ ଭଉଣୀ ସମସ୍ତ ଗହଣାପତ୍ର ବିକ୍ରି କରି ତାଙ୍କୁ ଆଡ଼ମିସନ୍ କରାଇଥିଲେ। ସେ ଏରୋନଟିକାଲ ଡିଜାଇନକୁ ତାଙ୍କର ବ୍ରାଞ୍ଚ ହିସାବରେ ନେଇଥିଲେ। ସେ ଥରେ ସେ ଡିଜାଇନ୍ କରିଦେଇଥିବାରୁ ତାଙ୍କର ଶିକ୍ଷକ ନାପସନ୍ଦ କଲେ ଏବଂ କହିଲେ, ମୁଁ 3 ଦିନ ସମୟ ଦେଉଛି, ତାରି ଭିତରେ ସଠିକ୍ କରିକି ଡିଜାଇନ୍, ଭଲ ଡିଜାଇନ୍ କରିକି ଦେଖାଅ, ନହେଲେ ତୁମ ସ୍କଲାରସିପ୍ ବନ୍ଦ କରିଦିଆଯିବ। କଲାମ ଭଲ ଭାବରେ ଲାଗି ପଡ଼ିଲେ ସେଥିରେ, 3 ଦିନ ଭିତରେ ଭଲ ଡିଜାଇନ୍ କରି ଦେଖାଇଲେ। କଲାମ 72 ଘଣ୍ଟା ଅନବରତ ପରିଶ୍ରମ କରି ଭଲ ଡିଜାଇନ୍ କରିଲେ। ଶିକ୍ଷକ ଦେଖି ଚକିତ ହୋଇଗଲେ। ଏହାପରେ ମାଡ୍ରାସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ଭଲ ନମ୍ବର ରଖି ସେ ପାସ୍ କଲେ। ଫେଲୁଅରକୁ ହାର୍ଟରେ ଏବଂ ସକ୍ସେସକୁ ଦିମାଗରେ ଭର୍ତ୍ତି କରିବାକୁ ସେ ପସନ୍ଦ କରୁନଥିଲେ। ଏହା ଭିତରେ ତାଙ୍କ ପାଖରେ ଦୁଇଟି ଇଣ୍ଟରଭ୍ୟୁ ଅଫର୍ ଆସିଯାଇଥିଲା। ଗୋଟିଏ କ'ଣ ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଦିଲ୍ଲୀରେ, ଆଉ ଗୋଟିଏ ଏୟାରଫୋର୍ସ ଡେରାଡୁନରେ। ଡେରାଡୁନରେ 25 ଜଣ ଇଣ୍ଟରଭ୍ୟୁ ଦେଇଥିଲେ, 8ଟି ପୋଷ୍ଟ ଥିଲା। APJ କଲାମଙ୍କର 9 ନମ୍ବର ସିରିଏଲ୍ ରହିଲା। ସେ 1 ନମ୍ବର ପାଇଁ ଫେଲ୍ ହୋଇଗଲେ। ଡେରାଡୁନରୁ ରିଟର୍ଣ୍ଣ ଟାଇମ୍ ସମୟରେ ଋଷିକେଶ ଆସିଲା ବେଳେ ସେଠାରେ ସ୍ୱାମୀ ଶିବାନନ୍ଦଙ୍କୁ ଭେଟିଲେ। ଶିବାନନ୍ଦଙ୍କୁ ତାଙ୍କ ଘଟଣା ବିଷୟରେ କହିଲେ। ଶିବାନନ୍ଦ ତାଙ୍କୁ ଗୀତା ପଢ଼ିବାକୁ କହିଲେ। ଯେତେବେଳେ ସେ ଦିଲ୍ଲୀ ଆସିଲେ, ସେତେବେଳେ ତାଙ୍କ ପାଇଁ ଡିଆରଡିଓରେ ଚାକିରି ଥିଲା। ସେ ଡକ୍ଟର ବିକ୍ରମ ସାରାଭାଇ ଟିମ୍ରେ କାମ କରିଲେ। 6 ମାସ ଟ୍ରେନିଂ ପାଇଁ ନାସାକୁ ପଠାଗଲା। ଜୀବନରେ କେବେ ଅସୁବିଧାକୁ ଧ୍ୟାନ ଦେଉନଥିଲେ, ରିଏଲ୍ ପ୍ରୋବ୍ଲେମ୍ ଉପରେ ଧ୍ୟାନ ଦେଉଥିଲେ। 1963ରେ ଫାଷ୍ଟ ସାଉଣ୍ଡିଂ ରକେଟ୍ ଲଞ୍ଚ କରିଥିଲା। 32 ବର୍ଷ ବୟସରେ ନିର୍ବନ୍ଧ କରିବା ପାଇଁ ସବୁକିଛି ଠିକ୍ ହୋଇସାରିଥିଲା।
ରକେଟ୍ ଛଡ଼ାଯିବ, ରକେଟ୍ ଛଡ଼ାଯିବ ବୋଲି ଭାବି କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ରହିଗଲେ। ସେପଟେ ସବୁ ବନ୍ଧୁବାନ୍ଧବ ନିର୍ବନ୍ଧ ପାଇଁ ଅପେକ୍ଷା କରିଛନ୍ତି, ନିର୍ବନ୍ଧ ହୋଇପାରିଲା ନାହିଁ। APJ Abdul Kalam ଦିନକୁ 18 ଘଣ୍ଟା କାମ କରୁଥିଲେ। 10 ବର୍ଷ କାର୍ଯ୍ୟକାଳ ମଧ୍ୟରେ 2 ଦିନ ଛୁଟି ନେଇଥିଲେ। ପ୍ରଥମ ଦିନ ବାପାଙ୍କ ଦେହାନ୍ତ ଓ ଦ୍ୱିତୀୟ ଦିନ ମାତାଙ୍କ ଦେହାନ୍ତ ଦିନ। 1979ରେ SLV 3 launch fail ହୋଇଗଲା। କଠିନ ପରିଶ୍ରମ ସତ୍ତ୍ୱେ ଫେଲ୍ ହୋଇଗଲା। ଏହାକୁ ସାରା ଦେଶ ଦେଖିଥିଲା। ସେ ହତାଶ ହୋଇଥିଲେ। ଦେଶର କୋଟି କୋଟି ଟଙ୍କା ସେଥିରେ ଖର୍ଚ୍ଚ ହୋଇଥିଲା। ସତୀଶ ଧାୱନ ଚେୟାରମ୍ୟାନ୍ ଥିଲେ। ସେ APJ Abdul Kalam ସାର୍ଙ୍କ ମିଡ଼ିଆ ବାଲା ଅପେକ୍ଷା କରିଛନ୍ତି ବୋଲି କହି ଡାକିଲେ। କଲାମ ଡରି ଯାଇଥିଲେ। ସେ ମିଶନ ଡାଇରେକ୍ଟର ବା ପ୍ରୋଜେକ୍ଟ ଡାଇରେକ୍ଟର ଥିଲେ। ଏହି ସମୟରେ ସତୀଶ ଧାୱନ ମାଇକ୍ ନେଇଗଲେ ଏବଂ ସତୀଶ ଧାୱନ ମାଇକ୍ ନେଇଗଲେ ଏବଂ ଏହା କହିଲେ ଯେ ଏ ଟିମ୍ ବହୁତ ଜବରଦସ୍ତ, ପ୍ରଥମ ଥର କରିଛନ୍ତି, ତେଣୁ ଫେଲ୍ ହୋଇଛନ୍ତି। ଏକ ବର୍ଷ ମଧ୍ୟରେ ଏହି SLV 3କୁ ସକ୍ସେସ୍ କରିବେ। ଏହା ପୁଣି ଏକ ବର୍ଷ ମଧ୍ୟରେ ସଫଳତା ଲାଭ କଲା। ଏଥର ସତୀଶ ଧାୱନ ମାଇକ୍କୁ କଲାମ ସାର୍ଙ୍କ ହାତରେ ଦେଇଦେଲେ ଏବଂ କହିଲେ, ତମେ ଏବେ ସଫଳ ହୋଇଛ, ତମେ କିଛି କହିବ। ଏହା ଶୁଣି କଲାମ କହିଲେ, ଏହାକୁ କହନ୍ତି leadership. How to handle success ଏହା ସମସ୍ତଙ୍କୁ ଆସେ, how to handle failure ଏହା ପ୍ରଫେସର ଧାୱନଙ୍କ ଠାରୁ ଶିଖିବାର ଅଛି। ଯେତେବେଳେ ସଫଳ ହେବ କ୍ରେଡ଼ିଟ୍ ଟିମ୍କୁ ଦେବ ଏବଂ ଫେଲୁଅର୍ ହେଲେ ନିଜ ଉପରକୁ ଦୋଷ ନେଇଯିବ। ଏହି ଘଟଣା ପରେ ଇନ୍ଦିରା ଗାନ୍ଧୀ କଲାମକୁ ଭେଟିବା ପାଇଁ ଧାୱନଙ୍କୁ କହିଲେ। ଏହା ଶୁଣି କଲାମ କହିଲେ, ମୁଁ ଚିରାଫଟା ସୁଟ୍ ଚପଲ ଛିଣ୍ଡା ପିନ୍ଧୁଛି, ଯିବି କେମିତି ତାଙ୍କ ପାଖକୁ? ଧାୱନ କହିଲେ ଯେ ତୁମେ ପ୍ରଥମରୁ ସଫଳତାର ସୁଟ୍ ପିନ୍ଧି ସାରିଛ, ତୁମକୁ କପଡ଼ାର ସୁଟ୍ କ'ଣ ଆବଶ୍ୟକ? 1981ରେ ପଦ୍ମଭୂଷଣ ପୁରସ୍କାର ପାଇଲେ। 1982ରେ DRDOରେ ଡାଇରେକ୍ଟର ଭାବରେ
ଯୋଗ ଦେଇଥିଲେ।
ସେତେବେଳେ 5ଟି ଦେଶ ଥିଲା ପରମାଣୁ ଶକ୍ତିର ଅଧିକାରୀ। କିଏ ନା France, USA, Russia, UK, China ଏବଂ ଭାରତ ପରମାଣୁ ସମୃଦ୍ଧ ଦେଶ ଭାବରେ ସ୍ଥାନିତ ପାଇଲା। 1999ରେ ଚାକିରିରୁ ରିଟାୟାର ନେଲେ। ବାଜପେୟୀ ଫୋନ୍ କରି କହିଲେ, ଆମେ ମନ୍ତ୍ରିମଣ୍ଡଳ ତିଆରି କରୁଛେ, ସେଥିରେ ତୁମକୁ ମନ୍ତ୍ରୀପଦ ଦେବା ପାଇଁ। କଲାମଜୀ ଏକ ଦିନ ପରେ ମତାମତ ଜଣାଇବେ ବୋଲି କହିଲେ। ଫୋନ୍ କରି ତାପରେ ଗୋଟେ ଦିନ ପରେ ଅସ୍ୱୀକାର କଲେ। କହିଲେ ତାପରେ ଟିଚିଂ ପ୍ରଫେସନ୍ ପାଇଁ ଆନାମଲା ୟୁନିଭର୍ସିଟି ତାମିଲନାଡ଼ୁରେ ଯାଇ ଯୋଗ ଦେଲେ। 2002ରେ ଯେତେବେଳେ ରାଷ୍ଟ୍ରପତି ବାଛିବାର ସମୟ ଆସିଲା, ସେତେବେଳେ ଅନେକ ଲୋକଙ୍କ ନାମ ଆସିଲା ଗଲା। ସେତେବେଳେ ସେଇ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲରଙ୍କ ପାଖକୁ ଫୋନ୍ ଆସିଲା। ସେ ଯାଇ କଲାମଙ୍କୁ କହିଲେ, ପ୍ରଧାନମନ୍ତ୍ରୀ ଫୋନ୍ କରୁଛନ୍ତି କଥା ହେବା ପାଇଁ। ସେହି ସମୟରେ ସେ କଥା ହେବା ସମୟରେ ବାଜପେୟୀ ସାର୍ ତାଙ୍କ ନାମ ରାଷ୍ଟ୍ରପତି ପଦ ପାଇଁ ସୁପାରିଶ କରିଛନ୍ତି ବୋଲି କଲାମ ସାର୍ଙ୍କୁ କହିଲେ। ସେ 1 ଘଣ୍ଟା ସମୟ ମାଗିଲେ। ତାପରେ ରାଷ୍ଟ୍ରପତି ପଦ ପାଇଁ ରାଜି ହୋଇଗଲେ। ସେ ପରେ ରାଷ୍ଟ୍ରପତି ହେଲେ ଏବଂ ରାଷ୍ଟ୍ରପତି ହୋଇସାରିବା ପରେ ରାଷ୍ଟ୍ରପତି ଭବନକୁ ସେ ଯିବାବେଳେ 2ଟି ସୁଟକେସ୍ ନେଇ ଯାଇଥିଲେ ଏବଂ ସେଠୁ ଫେରିବା ବେଳେ କେବଳ ସେଇ 2ଟି ମାତ୍ର ସୁଟକେସ୍ ଧରି ଫେରିଥିଲେ। ଏଥିରୁ ତାଙ୍କର ନିର୍ମଳ ଉଦାର ହୃଦୟ ଜଣାପଡ଼ିଲା। ଯଦି ଆପଣ ବହୁତ ଇମାନଦାରୀ ସହକାରେ କାମ କରିଛନ୍ତି, ତେବେ ସାରା ଦୁନିଆ ଆପଣଙ୍କୁ ସାଲ୍ୟୁଟ୍ କରିବ, ଯାହାକି କଲାମ ସାର୍ଙ୍କ ନିକଟରେ ଦେଖିବାକୁ ମିଳିଥିଲା। ଜୁଲାଇ ମାସ 27 ତାରିଖ 2015 ମସିହାରେ କଲାମ ସାର୍ ଇହମଣ୍ଡଳ ଛାଡ଼ି ଚାଲିଗଲେ ସତ, କିନ୍ତୁ ସବୁଦିନ ପାଇଁ ଆମମାନଙ୍କ ପାଖରେ ରହିଗଲେ, ମିସାଇଲ୍ ମ୍ୟାନ୍ ଭାବରେ ସ୍ଥାନ ପାଇ ରହିଗଲେ। ଚିରସ୍ମରଣୀୟ ସେ ଭାରତବର୍ଷ ପାଇଁ ହୋଇ ରହିଗଲେ।